ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀକୃଷ୍ଣଙ୍କର କୂଟଜାଲରେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହୋଇଥିଲା, ସେହି ସମୟରେ ତାଙ୍କର କୌରବ ପକ୍ଷର ସମସ୍ତ ଯେଉଁ ବୀରମାନେ ସେମାନେ ନିହତ ହୋଇଥିଲେ। ଯେଉଁ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ତାଙ୍କର 100 ପୁତ୍ରଙ୍କର ମଧ୍ୟ ଦୟନୀୟ ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କୁ ହତ୍ୟା କରିଥିଲେ ଏଇ ଯେଉଁ ଭୀମ। ଭୀମ ଏକା ହିଁ ଏଇ ଯେଉଁ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ଯେଉଁ ପୁତ୍ରମାନଙ୍କୁ ସେ ଅତି ନିର୍ମମ ଭାବରେ ସେମାନଙ୍କୁ ହତ୍ୟା କରିଥିଲେ। ତେଣୁ ସେମାନେ ପ୍ରତିହିଂସା ପରାୟଣ ଥିଲେ ସେମାନେ ଯେଉଁ ପାଣ୍ଡବମାନଙ୍କ ପ୍ରତି। ଏବଂ ମହାଭାରତ ଯୁଦ୍ଧ ଶେଷ ହେଲା, ପାଣ୍ଡବମାନେ ବିଜୟ ଲାଭ କଲେ। ତାପରେ ଏଇ ଯେଉଁ ଧର୍ମ ଯୁଧିଷ୍ଠିର ସେ ଇଚ୍ଛା ପ୍ରକାଶ କଲେ ଯେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ସାକ୍ଷାତ କରିବା ପାଇଁ, ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଏବଂ ତାପରେ ଯେତେବେଳେ ସେମାନଙ୍କର ସେବା କରି ସେ ସେମାନଙ୍କ ମନରେ ଯେଉଁ ଶାନ୍ତି ଆଣିବା ପାଇଁ ସେମାନେ ଯେତେବେଳେ ପ୍ରୟାସ କଲେ, ସେତେବେଳେ ସେହି ସମୟରେ ଯେଉଁ ଗାନ୍ଧାରୀ କିଭଳି ଭାବରେ ସେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କର ଯେଉଁ ଅନ୍ଧପଟୁଳି ଖୋଲିକିରି ସେ ମାନେ ଧର୍ମ ଯେଉଁ ଯୁଧିଷ୍ଠିରଙ୍କୁ ସେ ଭସ୍ମ କରିଦେବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ କୌଶଳ କ୍ରମେ କିଭଳି ଭାବରେ ଏଇ ଯେଉଁ ଗାନ୍ଧାରୀଙ୍କର ଗୋଟିଏ ପୁତ୍ର ଯିଏକି ବଞ୍ଚି ଯାଇଥିଲା, ଯିଏକି ପାଣ୍ଡବମାନଙ୍କର ଶରଣ ଭିକ୍ଷା କରି ସେ ବଞ୍ଚି ଯାଇଥିଲା ଦୁର୍ଧକ୍ଷ, ସେ ଯେଉଁ ଦୁର୍ଧକ୍ଷକୁ ଯେତେବେଳେ ତାଙ୍କର ସାମ୍ନାକୁ ଆଣିଦେଲେ, ଦୁର୍ଧକ୍ଷ ଏଇ ଯେଉଁ ଗାନ୍ଧାରୀଙ୍କର ନେତ୍ରାନଳରେ ଜଡ଼ି ପଡ଼ି ଭସ୍ମ ହୋଇଯାଇଥିଲା। ତାପରେ ସେଇଭଳି ଭାବରେ ଏଇ ଯେଉଁ ଅନ୍ଧ ଧୃତରାଷ୍ଟ୍ର ସେ ମଧ୍ୟ ଭିତରେ ତାର କ୍ରୋଧକୁ ଚାପି ରଖି ସେ ଭୀମଙ୍କୁ ଆଲିଙ୍ଗନ କରିବା ପାଇଁ ଯେତେବେଳେ ଆଗେଇ ଆସିଥିଲା, ସେତେବେଳେ ତାର ଯେଉଁ ଉଦ୍ଦେଶ୍ୟ ସମ୍ପର୍କରେ ଯେତେବେଳେ ସହଦେବ କହିଦେଲେ, ଭଗବାନ ଶ୍ରୀକୃଷ୍ଣ ପଚାରିଲେ ଯେ ତାଙ୍କର ଧୃତରାଷ୍ଟ୍ରଙ୍କର ତାଙ୍କର ଉଦ୍ଦେଶ୍ୟ କ'ଣ, ସେତେବେଳେ ଜାଣିପାରିଲେ ଯେ ଇଏ ଭୀମଙ୍କୁ ମାନେ ଦଳି ଚକଟି ତାକୁ ଶେଷ କରିଦେବା ପାଇଁ, ନିଃଶେଷ କରିଦେବା ପାଇଁ ସେ ଏଇଭଳି ତାଙ୍କର ମାନେ ଅଭିନୟ କରୁଛି ତାଙ୍କୁ ଆଲିଙ୍ଗନ କରିବା ପାଇଁ। ସେତେବେଳେ ତାଙ୍କରି କୋଳକୁ ଲୁହାର ଭୀମ ଯେତେବେଳେ ଦିଆଗଲା, ସେ ତାକୁ ନିମିଷକ ମଧ୍ୟରେ ଦଳି ଚକଟି ମକଚି ତାକୁ ମାନେ ଚୂର୍ଣ୍ଣ କରିଦେଇଥିଲେ। ତେଣୁ ଏଇଭଳି ଯେଉଁ ଅମିତ ପରାକ୍ରମୀ ଯେଉଁ ଧୃତରାଷ୍ଟ୍ର, ତାଙ୍କର ପ୍ରତିହିଂସା ପରାୟଣ ତାଙ୍କଠାରେ ଥିଲା। ଏବଂ ତାପରେ ଏଇଭଳି ସେଇ ଯେଉଁ କାହାଣୀଟି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। ଏବଂ ତାପରେ ଏଇ ଯେଉଁ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ସେମାନେ ପୁତ୍ର ଶୋକରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଧୈର୍ଯ୍ୟହରା ହୋଇଯାଇଥିଲେ। ମହାଭାରତ ଯୁଦ୍ଧ ଶେଷରେ ଏଇ ଯେଉଁ ଭାଇ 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 ବନ୍ଧୁ ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁରେ ଚାରିଆଡ଼େ ହାହାକାର ପଡ଼ିଗଲା। ପାଣ୍ଡବମାନେ ସେମାନେ ଜୟଲାଭ କଲେ ମଧ୍ୟ ସେମାନେ ସୁଖୀ ନଥିଲେ ଜୀବନରେ। ଏବଂ ସୁଭଦ୍ରା, ଦ୍ରୌପଦୀ ମଧ୍ୟ ସେମାନେ ପୁତ୍ରହରା ହୋଇ ସେମାନେ କ୍ରନ୍ଦନ କରୁଥିଲେ। ଶ୍ରୀକୃଷ୍ଣ ସେମାନଙ୍କୁ ଦ୍ୱାରକା ପଠାଇ ଦେଇଛନ୍ତି। ଦିନେ ଯୁଧିଷ୍ଠିର ସେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଇଚ୍ଛାମୟ, ଏତେ ସବୁ ତ ସରିଗଲା, ମାନେ ଅନେକ ଆମର ଯେଉଁ ସୈନ୍ୟ ସାମନ୍ତ, ଆମର ଆତ୍ମୀୟ ସ୍ୱଜନଙ୍କୁ ଆମେ ହରେଇଲୁ, କିନ୍ତୁ ଶେଷରେ ଯେଉଁ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ସେମାନେ ସେ ଦୁହେଁ ପୁତ୍ର ଶୋକରେ ପୁରା ଦୁଃଖରେ ଥିବ, ପୁତ୍ରକୁ ହରାଇ ସେ କି ଦୁଃଖ ଭୋଗ କରୁନଥିବେ। ତେଣୁ ପାଞ୍ଚ ଭାଇ ଆମେ ତାଙ୍କରି ତାରେ କ୍ଷମା ପ୍ରାର୍ଥନା କରି, ତାଙ୍କୁ କ୍ଷମା ମାଗି ତାଙ୍କରି ସେବା କରିବୁ, ଯାହାଫଳରେ କି ସେ ଦୁଇ ଜଣଙ୍କର ସେବା କରି ତାଙ୍କର ଦୁଃଖକୁ ଆମେ କିଛିଟା ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିବୁ। ଶ୍ରୀକୃଷ୍ଣ କହିଲେ, ମୁଁ ମଧ୍ୟ ତୁମ ସହିତ ଯେଉଁ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ନିକଟକୁ ଯିବି। ତାପରେ କୁନ୍ତି, ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ତାଙ୍କୁ ସାଥିରେ ଘେନି ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ସେ ଧୃତରାଷ୍ଟ୍ରଙ୍କର ନିବାସରେ ପହଞ୍ଚିଲେ। ଏବଂ ଇନ୍ଦ୍ରପ୍ରସ୍ଥକୁ ଯେତେବେଳେ ଚାଲିଲେ, ବାଟରେ ଯେ ଭଗବାନ ଶ୍ରୀକୃଷ୍ଣ ସେ ଭୀମଙ୍କୁ କହିଲେ ଯେ ତୁମେ ମାନେ ତୁମ ଉପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ମାନେ ଅତିଶୟ କ୍ରୋଧ ରହିଛି। କାରଣ କ'ଣ ନା ତୁମେ ସ୍ୱହସ୍ତରେ ତାଙ୍କର ଯେଉଁ ପୁତ୍ରମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ତୁମେ ବଧ କରିଛ। ତେଣୁ ମୋରି ବିନା ପରାମର୍ଶରେ ତୁମେ କୌଣସି କାର୍ଯ୍ୟ କରିବ ନାହିଁ। ଏ ଧୃତରାଷ୍ଟ୍ର ହେଉଛନ୍ତି ସେ ମହାଶକ୍ତିଶାଳୀ ଏବଂ ସହସ୍ର ସିଂହର ପରାକ୍ରମ ତାଙ୍କଠାରେ ରହିଛି। ତେଣୁ କେତେବେଳେ ମାନେ କ'ଣ ଅଘଟଣ ମଧ୍ୟ ଘଟିପାରେ ଏବଂ କେତେବେଳେ ସେ ତାଙ୍କର ଯେଉଁ କ୍ରୋଧ କାରଣରୁ ମାନେ କୌଣସି ଅଘଟଣ ମଧ୍ୟ ତୁମମାନଙ୍କ ଉପରେ ମଧ୍ୟ ସେ ଲଦି ଦେଇପାରନ୍ତି। ତେଣୁ ବାଟରେ ଯାଉ ଯାଉ ଏଇଭଳି ଆଲୋଚନା କରି ସେମାନେ ଯାଉଥାନ୍ତି। ତାପରେ ଇନ୍ଦ୍ରପ୍ରସ୍ଥରେ ସେମାନେ ପହଞ୍ଚିଲେ ଏବଂ ଦ୍ୱାର ଦେଶରେ ଥିଲେ ଯେଉଁ ବିଦୁର ଥିଲେ, ସେ ବିଦୁରଙ୍କୁ ଭେଟି ପାଣ୍ଡବମାନେ ତାଙ୍କୁ ପ୍ରଣାମ କଲେ। ଏବଂ ତାପରେ ସେ ଧୃତରାଷ୍ଟ୍ରଙ୍କୁ ସେ ସାକ୍ଷାତ କରିବା ପାଇଁ, ଗାନ୍ଧାରୀଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି କହିଲେ। ତାପରେ ଏଇ ଯେଉଁ ବିଦୁର ଯାଇ ଧୃତରାଷ୍ଟ୍ରଙ୍କୁ ତାଙ୍କୁ ସେ ସମସ୍ତ କଥା କହିଲେ ଯେ ପାଣ୍ଡବମାନେ ରାଜନଗର ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସାକ୍ଷାତ କରିବା ପାଇଁ ସେ ଇଚ୍ଛା ପ୍ରକାଶ, ତାଙ୍କର ଯେଉଁ ଆଗମନ କଥା ସେ ଯେତେବେଳେ ଜଣାଇଦେଲେ, ସେତେବେଳେ ଧୃତରାଷ୍ଟ୍ରଙ୍କର ମୁଖ ରାଗ ଏବଂ ଅଭିମାନରେ ରକ୍ତବର୍ଣ୍ଣ ହୋଇଗଲା। ମନର ଭାବକୁ ଚାପି ରଖି ସେ କହିଲେ, ଆଉ କାହିଁକି ସେମାନେ ଆସୁଛନ୍ତି? କଟା ଘାରେ ଚୂନ ଦେବା ପାଇଁ ଆସୁଛନ୍ତି। ତେଣୁ ମୋର ପୁତ୍ରମାନଙ୍କୁ ସେମାନେ ମାନେ ପୁତ୍ର ନାତିମାନଙ୍କୁ ସେ ଯୁଦ୍ଧରେ ହତ୍ୟା କରି ସେ ନିଷ୍ଠୁରମାନେ ମୋର ଦୁଃଖକୁ ଆହୁରି ବଢ଼ାଇବା ପାଇଁ ଆସୁଛନ୍ତି। ତେଣୁ ଏଇ ଯେଉଁ ନିଷ୍କଣ୍ଟକ ରାଜ୍ୟ ସେମାନେ ଭୋଗ କରନ୍ତୁ, ମୋ ଠାରେ କାର୍ଯ୍ୟ କ'ଣ? ତେଣୁ ଧୃତରାଷ୍ଟ୍ରଙ୍କର ଏଇ ଯେଉଁ କ୍ରୋଧ ଭାବକୁ ଦେଖି ବିଦୁର ତାଙ୍କୁ ବହୁତ ବୁଝେଇଲେ ଯେ ଏଇ ଯେଉଁ ବଂଶ ନାଶକାରୀ ଯେଉଁ ଦୁର୍ଯ୍ୟୋଧନଙ୍କର ଜନ୍ମ ବେଳେ ତୁମକୁ ମୁଁ ବାରମ୍ବାର କହିଥିଲି ଯେ ସେଇ ପୁତ୍ର ଦ୍ୱାରା ତୁମର ଯେଉଁ କୂଳ ନାଶ ହେବ, ତେଣୁ ତାଙ୍କୁ ପରିତ୍ୟାଗ କର। କିନ୍ତୁ ତୁମେ ସେତେବେଳେ ତୁମର ମଙ୍ଗଳ ପାଇଁ ମୁଁ କହିଥିଲି ଯେ ସମସ୍ତଙ୍କର ଯେଉଁ ମଙ୍ଗଳ ପାଇଁ ତାକୁ ତ୍ୟାଗ କରିବା ପାଇଁ ମୁଁ କହିଥିଲି।
କିନ୍ତୁ ତୁମେ ସେସବୁ ସେ କାର୍ଯ୍ୟ କଲ ନାହିଁ, ବରଂ ତୁମର ସେ ପୁତ୍ରକୁ ଆଦରରେ ତାକୁ ପାଳନ ପୋଷଣ କଲ। ତେଣୁ ବୃଥା ଦୋଷ ଏବେ ଦେଇ ସେମାନଙ୍କୁ ଦେଇ ଲାଭ କ'ଣ? ତେଣୁ ଭାଗ୍ୟଲିପିକୁ କେହି କେବେ ଏଡ଼େଇ ପାରିବେ ନାହିଁ। ସର୍ବୋପରି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଯାହାର ସହାୟ ଅଛନ୍ତି, ତାର କିଏ ବା କ'ଣ କରିପାରିବ? ଏଇଭଳି ଭାବରେ ଯେଉଁ ବିଦୁରଙ୍କର ଯେଉଁ ପ୍ରବୋଧନ ବାକ୍ୟରେ ସେ ମନ ସ୍ଥିର କଲେ ଏବଂ ସେମାନଙ୍କୁ ଭିତର ପାଣ୍ଡବମାନଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ପ୍ରଦାନ କଲେ। ପାଣ୍ଡବମାନେ ଯେତେବେଳେ ଭିତରେ ପ୍ରବେଶ କଲେ, ସେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ପ୍ରଣାମ କରିବାରୁ ସେମାନେ କହିଲେ, ହା ମୋର ପୁତ୍ରମାନେ, ତୁମେ ସବୁ କୁଆଡ଼େ ଗଲ? ତୁମର ମରଣ ପୂର୍ବରୁ ମୋର ମରଣ କାହିଁକି ନହେଲା? ଏଇଭଳି କାନ୍ଦି କାନ୍ଦି ସେ ଚେତା ହରାଇଲେ, ଧୃତରାଷ୍ଟ୍ର ଚେତା ହରାଇଲେ। ତାପରେ ସଞ୍ଜୟ ଏବଂ ବିଦୁର ତାଙ୍କୁ ପାଣି ଛିଞ୍ଚି ତାଙ୍କର ଚେତା ଫେରାଇଲେ ଏବଂ ପୁତ୍ରମାନଙ୍କର ଯେଉଁ ଗୁଣ ବାହୁନି ସେ କାନ୍ଦିବାର ଗାନ୍ଧାରୀ ମଧ୍ୟ କାନ୍ଦି କାନ୍ଦି ସେ ମଧ୍ୟ ଅଚେତ ହୋଇଗଲେ। ଏବଂ ଯୁଧିଷ୍ଠିର ଏବଂ ତାପରେ ସେ ଏଇଭଳି ଭାବରେ ଯେତେବେଳେ କାନ୍ଦିକିରି ଅଚେତ ହେଲେ, ତାଙ୍କର ବହୁତ ଚେଷ୍ଟା କରି ମଧ୍ୟ ତାଙ୍କର ଚେତା ଫେରାଇ ଦିଆଗଲା। ଏବଂ ଯୁଧିଷ୍ଠିର, ମୋ ପୁତ୍ରମାନଙ୍କୁ ବିନାଶ କରି ତୁମେ କି ଯଶ ପାଇଲ ବୋଲି ଗାନ୍ଧାରୀ ଯେଉଁ ଯୁଧିଷ୍ଠିରଙ୍କୁ ପଚାରିଲେ। ତାପରେ ସେ କହିଲେ ଯେ ମୋର ଯେଉଁ ସ୍ୱାମୀ ଅନ୍ଧ ବୋଲି, ମୋର ସ୍ୱାମୀ ଅନ୍ଧ ବୋଲି ମୁଁ ଅନ୍ଧ ପଟୁଳି ବାନ୍ଧି ମୋର ପୁତ୍ରମାନଙ୍କର ମାନେ ସ୍ୱଚକ୍ଷୁରେ ମୁଁ କେବେ ଦର୍ଶନ କରିନାହିଁ। ମୋ ଅନ୍ଧ ପଟୁଳି ଯେଉଁ ପତିଙ୍କର ପଦାଙ୍କ ଅନୁସରଣ କରି ମୁଁ ଆଖିରେ ଅନ୍ଧ ପଟୁଳି ବାନ୍ଧି ମୋର ପୁତ୍ରମାନଙ୍କୁ ଜୀବିତ ଅବସ୍ଥାରେ ମୁଁ କେବେ ଦେଖିନାହିଁ। ତେଣୁ ଏଣିକି ତୁମ୍ଭମାନଙ୍କର ମୁହଁ ଚାହିଁ ମୋର ଦିନ ଯାଉ। ଏହା କହି ସେ ଯୁଧିଷ୍ଠିରଙ୍କୁ ଦେଖିବା ପାଇଁ ସେ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ତାଙ୍କର ଅନ୍ଧପଟୁଳି ଖୋଲିବା ପାଇଁ ଗାନ୍ଧାରୀ ଯେତେବେଳେ ଅନ୍ଧପଟୁଳି ଖୋଲିବା ପାଇଁ ଇଚ୍ଛା ପ୍ରକାଶ କଲେ ବା ସେ ପ୍ରସ୍ତୁତ ହୋଇଗଲେ, ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଯେଉଁ ଭବିଷ୍ୟତ ବକ୍ତା ଯିଏକି ସହଦେବଙ୍କୁ ପଚାରିଲେ ଯେ ଗାନ୍ଧାରୀ ତାଙ୍କର ଯେଉଁ ଅନ୍ଧପଟୁଳି ଖୋଲିବାର ପରିଣାମ କ'ଣ ହେବ ବୋଲି ତାଙ୍କୁ ପଚାରିଲେ। ସହଦେବ ତାଙ୍କର ଯେଉଁ ନଖ ଦର୍ପଣରେ ଦେଖି କହିଲେ ଯେ ଯିଏ ତାଙ୍କର ଯେଉଁ ଅନ୍ଧପଟୁଳି ଖୋଲିବ, ତତ୍କ୍ଷଣାତ୍ ତାଙ୍କର ନେତ୍ରାନଳରେ ସେ ଭସ୍ମୀଭୂତ ହୋଇଯିବ। ତେଣୁ ଶ୍ରୀକୃଷ୍ଣ କିଛି କ୍ଷଣ ଚିନ୍ତା କରିବା ପରେ ସେ ଗାନ୍ଧାରୀଙ୍କର ଏକମାତ୍ର ପୁତ୍ର ଯିଏକି ଜୀବିତ ରହିଥିଲା, ତାଙ୍କୁ ଯିଏକି ତାଙ୍କର ନାମ ହେଉଛି ଦୁର୍ଧକ୍ଷ, ତାଙ୍କୁ ହିଁ ଗାନ୍ଧାରୀଙ୍କର ଯେଉଁ ଅନ୍ଧପଟୁଳି ଖୋଲିଦେବା ପାଇଁ କହିଲେ, ତାଙ୍କ ସମ୍ମୁଖକୁ ଯିବା ପାଇଁ କହିଲେ। ତେଣୁ ଶ୍ରୀକୃଷ୍ଣ ସେ ମାନେ ପ୍ରଥମେ ରହିଲେ, ତା ପଛରେ ରହିଲେ ଏବଂ ପାଣ୍ଡବମାନେ ତାଙ୍କର ପଛରେ ରଖିଲେ। ତାପରେ ଏଇଭଳି ଭାବରେ ଦୁର୍ଧକ୍ଷ ଯେତେବେଳେ ଗାନ୍ଧାରୀଙ୍କର ଯେଉଁ ଅନ୍ଧପଟୁଳି ଖୋଲିଦେଲେ, ତାପରେ କ'ଣ ହେଲା ନା ଗାନ୍ଧାରୀଙ୍କର ଯେଉଁ ଚକ୍ଷୁ ମେଲି ସେ ଚାରିଆଡ଼କୁ ସେ ଅନେଇଲେ। ତାପରେ ଶ୍ରୀକୃଷ୍ଣ ସେ କ'ଣ କରୁଥାନ୍ତି, ସେଇ ସମୟରେ କ'ଣ ହେଲା, ତାଙ୍କର ସେଇ ଯେଉଁ ପୁତ୍ରଟି ଯେ ଦୁର୍ଧକ୍ଷ, ସେ ଗାନ୍ଧାରୀଙ୍କର ସେଇ ଯେଉଁ ନେତ୍ରାନଳରେ ଜଡ଼ି ପଡ଼ି ସେଇଠାରେ ଭସ୍ମୀଭୂତ ହୋଇଗଲେ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ହାୟ ହାୟ, ଇଏ କ'ଣ କଲ ତୁମେ ଗାନ୍ଧାରୀ? ଏକମାତ୍ର ପୁତ୍ର ତୁମର ଯିଏକି ପାଣ୍ଡବମାନଙ୍କର ଶରଣାପନ୍ନ ହୋଇ ସେ ବଞ୍ଚି ଯାଇଥିଲା, ତାଙ୍କୁ ତୁମେ ବିନାଶ କରିଦେଲ। ତାକୁ ଧିକ୍ ତୁମକୁ ଧିକ୍, ନିଜର ପୁତ୍ରକୁ ତୁମେ ନିଜେ ହତ୍ୟା କଲ। ତେଣୁ ଏବେ ତୁମେ ଯେଉଁ ଯୁଧିଷ୍ଠିରଙ୍କୁ ହତ୍ୟା କରି କି ବା ତୁମେ ଲାଭ ପାଇବ? ତେଣୁ ଶୀଘ୍ର ତୁମର ଅନ୍ଧପଟୁଳି ବାନ୍ଧି ନେବା ଠିକ୍ ହେବ। ଏଇଭଳି ଭାବରେ ଶ୍ରୀକୃଷ୍ଣ ତାଙ୍କୁ ତିରସ୍କାର କଲେ। ତାପରେ ଦୁଃଖିତ ଦୁଃଖ ଏବଂ ଲଜ୍ଜାରେ ସେ ପୁଣି ଅନ୍ଧପଟୁଳି ବାନ୍ଧିବାକୁ ଗାନ୍ଧାରୀ ବାଧ୍ୟ ହେଲେ ଏବଂ ପାଣ୍ଡବମାନେ ସେ ଘୋର ବିପତ୍ତିରୁ ସେ ରକ୍ଷା ପାଇଗଲେ ପୁଣି, କାରଣ ଯେଉଁ ଗାନ୍ଧାରୀଙ୍କର ନେତ୍ରାନଳରେ ଯୁଧିଷ୍ଠିର ସେ ଭସ୍ମୀଭୂତ ହୋଇଯାଇଥାନ୍ତେ। ତେଣୁ ଧୃତରାଷ୍ଟ୍ର ସେ ଭୀମଙ୍କୁ ଡାକିଲେ ଯେ ଭୀମ, ଯେ ବାବୁ ଭୀମ, ସେ ପଛ କଥା ସବୁ ଭୁଲିଯାଅ, ଯେତେ ଯାହା ହେଲେ ବି ମୋର ସେଇ ଯେଉଁ ପୁତ୍ରଗଣ ପୁଣି କ'ଣ ଫେରି ଆସିପାରିବେ? ତେଣୁ ଆ ବାବୁ, ତୋତେ ମୁଁ କୋଳ କରି ମୋର ପୁତ୍ର କଷ୍ଟକୁ ମୁଁ ଦୂର କରିବି। ତେଣୁ ସେ କୋଳ କରିବା ପାଇଁ ସେ ଯେତେବେଳେ ହସ୍ତ ପ୍ରସାରଣ କଲେ, ସେତେବେଳେ ଭୀମ ମଧ୍ୟ ତାଙ୍କର ଜ୍ୟେଷ୍ଠ ତାଙ୍କର ଜ୍ୟେଷ୍ଠ ପିତାଙ୍କର ତାଙ୍କର ସ୍ନେହ ଆଦର ପାଇବା ପାଇଁ ସେ ମଧ୍ୟ ଆଗଭର ହେଉଥିଲେ। ମାତ୍ର ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ ପଛକୁ ଟାଣି ଆଣିଲେ ଏବଂ ଦୁର୍ଯ୍ୟୋଧନ ପୂର୍ବରୁ ଭୀମଙ୍କୁ ହତ୍ୟା କରିବା ପାଇଁ ବା ଭୀମଙ୍କ ସହିତ ଯୁଦ୍ଧ କରି ତାଙ୍କୁ ହତ୍ୟା କରିବା ଲକ୍ଷ୍ୟରେ ସେ ଠିକ୍ ଭୀମଙ୍କର ଆକୃତିର ଏକ ଲୌହର ଭୀମ ସେ ତାଙ୍କୁ ତାଙ୍କର ଯେଉଁ ଆଖଡ଼ାଶାଳାରେ ରଖି ସେ ତାଙ୍କର ଯେଉଁ ଗଦା ଯୁଦ୍ଧ ସେ ଅଭ୍ୟାସ କରୁଥିଲେ। ଏବଂ ଶ୍ରୀକୃଷ୍ଣ କ'ଣ କଲେ, କାଳ ବିଳମ୍ବ ନ କରି ସେଇ ଯେଉଁ ଲୌହ ଭୀମକୁ ଆଣି ଧୃତରାଷ୍ଟ୍ରଙ୍କର କୋଳରେ ମାନେ ରଖିଦେଲେ। ପ୍ରବଳ ପରାକ୍ରମୀ ଧୃତରାଷ୍ଟ୍ର ସେ ନିମିଷକ ମଧ୍ୟରେ ସେଇ ଯେଉଁ ନିଜର ଅପରିମିତ ଶକ୍ତି ବଳରେ ସେ ଲୌହର ଭୀମକୁ ସେ ମୋଡ଼ି ମକଚି ତାକୁ ଗୁଣ୍ଡ କରିଦେଲେ। ତାପରେ କପଟରେ ସେ ଭୀମଙ୍କର ଏଇ ସେ ଯେଉଁ ଗୁଣକୁ ବାହୁନି ବାହୁନି ସେ କାନ୍ଦିବାକୁ ଲାଗିଲେ ଏବଂ ସେ କହିବାକୁ ଲାଗିଲେ, ହେ ଭୀମ, ତୋର ଶକ୍ତି ଏତେ ଊଣା, ତୁ କିଭଳି ଭାବରେ ମୋର ପୁତ୍ରମାନଙ୍କୁ ହତ୍ୟା କରିବାରେ ତୁ ସମର୍ଥ ହେଲୁ? ତେଣୁ ତୋତେ ମାରି ମୁଁ କ'ଣ ବା ମାନେ ମୋର ପୁତ୍ରମାନଙ୍କୁ ହରାଇବାର ଦୁଃଖ କ'ଣ ମୁଁ ଭୁଲି ପାରିଲି? ହାୟ ହାୟ, ମୁଁ ଇଏ କ'ଣ କଲି? ତେଣୁ ଅକାରଣରେ ମୁଁ ଭୀମଙ୍କୁ ହତ୍ୟା କଲି। ତେଣୁ ଏଇଭଳି ଭାବରେ ଦୁଃଖ ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ରାଜା ଧୃତରାଷ୍ଟ୍ର, ତୁମେ କ'ଣ କେବେ ଭୀମଙ୍କୁ ମାରିପାରିବାକୁ ସମର୍ଥ ହୋଇପାରିବ? ଏବେ ଯେଉଁ ଲୁହାର ଭୀମଙ୍କୁ ମାରି ତୁମେ ତୁମର ପୁତ୍ର କଷ୍ଟ ଦୂର ହେଲା ତ? ତେଣୁ ଭୀମ ମଧ୍ୟ ସେ ଅତି କ୍ରୋଧାନ୍ୱିତ ହୋଇ ସେ ଗଦା ବୁଲେଇ ବୁଲେଇ ସେ ଧୃତରାଷ୍ଟ୍ରଙ୍କ ଆଡ଼କୁ ସେ ଅଗ୍ରସର ହେଉଥିଲେ ଏବଂ ଯୁଧିଷ୍ଠିର ସେ ଭୀମଙ୍କୁ ଭିଡ଼ି ଧରି ତାଙ୍କୁ ଶାନ୍ତ କରାଇଲେ ଏବଂ ଶ୍ରୀକୃଷ୍ଣ କହିଲେ ଯେ ତୁମେ ପୁତ୍ର ମୋହରେ ଅନ୍ଧ ହୋଇ ଏତେ ସବୁ ଅନ୍ୟାୟକୁ ସବୁ ପ୍ରଶ୍ରୟ ଦେଲ, ତଥାପି ତୁମର ଚେତା ପଶିଲା ନାହିଁ, ତୁମେ ଆହୁରି ପ୍ରତିହିଂସା ପରାୟଣ ହେଉଛ। ଏହା ଶୁଣିବା ପରେ ଧୃତରାଷ୍ଟ୍ର ସେ ଲଜ୍ଜିତ ହେଲେ ଏବଂ ଘୋର ଲଜ୍ଜା ଏବଂ ଅପମାନରେ ଜର୍ଜରିତ ହୋଇ ସେ ଯୁଦ୍ଧ କ୍ଷେତ୍ରରେ ତାଙ୍କର ଯେଉଁ ମାନେ ପୁତ୍ରମାନେ ଯେଉଁ ନିହତ ହୋଇଛନ୍ତି, ସେମାନଙ୍କର ଯେଉଁ ଜ୍ଞାତି ପରିଜନ ପୁତ୍ର, ସେମାନଙ୍କର ଶବକୁ ଦେଖିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଭଗବାନ ଶ୍ରୀକୃଷ୍ଣଙ୍କର କୂଟ ଜାଲରେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।